ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଜି ଆଠଟି ବଡ଼ ମୁଖ୍ୟ ଖବର। ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଶ ବିଦେଶରେ ଖବର ଜାଣିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ସବୁଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଜିର ନମ୍ବର 1 ରହିଛି, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି।
ନମ୍ବର 1, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡିଟ୍ କାର୍ଡ଼ ଥିଲେ ମିଳିବ 3% ଲୋନ୍। ଏହାକୁ ନେଇ 50,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ। ତା ସହିତ କିଷାନ କାର୍ଡ଼ ଅଧିକାରୀରେ ପୁଣି 40% ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପଞ୍ଜୀକରଣ ହୋଇଥିବା ଅଧିକାରୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା।
ନମ୍ବର 2, ଶୌଚାଳୟ ମାଗଣା ସେବା। କରୋନା ସଂକ୍ରମଣ ରୋକିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ସହରାଞ୍ଚଳରେ ଥିବା ଗୋଷ୍ଠୀ ପାଇଖାନା ଶୌଚାଳୟ ରାଜ୍ୟ ସରକାର ସୁପୋକ୍ତି କରିଛନ୍ତି। ଆଗାମୀ ଅଗଷ୍ଟ 31 ଯାଏଁ ମାଗଣାରେ ସେବା ଦେବାକୁ ନଗର ଉନ୍ନୟନ ସଚିବ କଟକ, ଭୁବନେଶ୍ୱରରେ ସମସ୍ତ ପୌରାଞ୍ଚଳରେ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଆଦାୟ ହେଉଥିବା ଖୁଚୁରା ଯୋଗୁଁ ରୋଗ ବ୍ୟାପିବାକୁ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଶୌଚାଳୟଗୁଡ଼ିକୁ ସୁଭମୁକ୍ତ କରାଯାଇଛି। ଏଣୁ କୌଣସି ଶୌଚାଳୟରେ ବ୍ୟବହାରକାରୀଙ୍କୁ ପଇସା ନ ମାଗିବାରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏହିପରିକି ସୁଲଭରେ ପରିଚାଳନା ଶୌଚାଳୟକୁ ମାଗଣାରେ ବ୍ୟବହାର କରିପାରିବେ। ଶୌଚାଳୟର ଇସ୍ପାତକୁ ନେଇ ଖର୍ଚ୍ଚ ପାଇଁ ପୌରାଞ୍ଚଳରେ ବହନ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଇଏମ୍ଆଇରେ ଆଉ 3 ମାସ କୋହଳ। କରୋନା ଲକଡାଉନ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ମାସିକ ଋଣ କିସ୍ତି କୋହଳ ନୀତିକୁ ଆରବିଆଇରୁ ଆଉ 3 ମାସ, ଅର୍ଥାତ୍ ଅଗଷ୍ଟ ଶେଷ ବୃଦ୍ଧି କରିଛି। ଏହା ଅର୍ଥ ଯେଉଁମାନେ ଚାହିଁବେ, ଅଗଷ୍ଟ ଶେଷ ଯାଏଁ ନିଜର ଋଣ ଉପରେ କୌଣସି ଇଏମ୍ଆଇରେ ପଇଠ କରିପାରିବେ ନାହିଁ। ଗ୍ରାହକଙ୍କ ଉପରେ କୌଣସି ଚାପ ନ ପକାଇବା ପାଇଁ ଆରବିଆଇରୁ ସବୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟରେ ହ୍ରାସ କରାଯାଇଛି। ଏବେ ରେପୋ ରେଟ୍ରେ 4.4%ରୁ 4କୁ ହ୍ରାସ ପାଇଛି। ସେହିପରିକି ରିଭର୍ସ ରେପୋ ରେଟ୍କୁ ମଧ୍ୟ ଆରବିଆଇରେ 3.5%କୁ ଖସାଇ ଦେଇଛି। ଏହିପରିକି ନୂଆ ନିୟମ ଦ୍ୱାରା ବ୍ୟାଙ୍କ ଋଣ ଶସ୍ତା ହେବ। ଆରବିଆଇର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଗଭର୍ଣ୍ଣର ଶକ୍ତିକାନ୍ତ ସୂଚନା ଦେଇଛନ୍ତି। ନମ୍ବର 4, କେନ୍ଦ୍ର କର୍ମଚାରୀ ପେନ୍ସନଧାରୀଙ୍କ ପାଇଁ ମୋଦି ସରକାର ଘୋଷଣା କରିଥିବା ବର୍ଦ୍ଧିତ ଭତ୍ତା ପାଇଁ ଉପରେ ରୋକ ଲଗାଯାଇଛି। କରୋନା ମହାମାରୀ ଯୋଗୁଁ ଦେଶରେ ଅର୍ଥନୀତି ବିଗିଡ଼ିଥିବାରୁ ସରକାରଙ୍କ ବୈଧ ମହଙ୍ଗା ଭତ୍ତାକୁ ଗୋଟିଏ ବର୍ଷ ଯାଏଁ ଫ୍ରିଜ୍ କରିଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଏହା ଏକ ସମ୍ପର୍କ ଘୋଷଣା କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟରେ କର୍ମଚାରୀ ଓ ପେନ୍ସନ ଅଧିକାରୀଙ୍କୁ ଭତ୍ତାର 4% ବୃଦ୍ଧି କରିଥିଲା। ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀ ପେନ୍ସନଧାରୀଙ୍କୁ 21 ପ୍ରତିଶତରେ ମହଙ୍ଗା ଭତ୍ତା ପାଇଥାନ୍ତେ। ତେବେ ଏହା ପରେ ଲୋକମାନଙ୍କୁ ରୋକିବା ପୂର୍ବ ଭଳି ହିତାଧିକାରୀମାନେ 17 ପ୍ରତିଶତରେ ମହଙ୍ଗା ଭତ୍ତା ପାଇବେ। ନମ୍ବର 5, ଯୁକ୍ତ 3 ହେବନି ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର। ପିଜି ଓ ଦ୍ୱିତୀୟ ସେମିଷ୍ଟାର ହେବନି। ଯୁକ୍ତ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆଜି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରିବର୍ତ୍ତନ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରାଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ଯୁକ୍ତ 3 ଓ ପିଜି ସିଲାବସରେ 25 ବର୍ଷ 25% କୋର୍ସ ଗାଇଡଲାଇନ୍ ସେଲ୍ଫ ଷ୍ଟିଡ୍ ପାଇଁ କଭର କରାଯିବ। ଏହାଛଡ଼ା ପିଲାମାନଙ୍କ ମନରେ ଯଦି କିଛି ବି ଦ୍ୱନ୍ଦ୍ୱ ଥାଏ, ତେବେ ତାହାକୁ ଅଳ୍ପ ଦରରେ ଟ୍ୟୁଟୋରିଆଲ କ୍ଲାସରେ ଦୂର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଶଙ୍କରା ମତେ ଗାଳି ଦେଲା,